ଦେଖନ୍ତୁ, ଏଇଠି ଆମର ଯେତିକି ୟୁଥ୍ ମାନେ କଂଗ୍ରିଗେଟ୍ କରିଛନ୍ତି ଆୱାଜ ଗୋର ମିଡ଼ିୟମ୍ ଥ୍ରୁ, ମାଧ୍ୟମ ଥ୍ରୁରୁ, ମାନେ ଜେଣ୍ଡର ବେସ୍ଡ ଭାଇଲେନ୍ସ ଅଗେନଷ୍ଟରେ ଗୋଟେ ସେମାନେ ଏଠି କଂଗ୍ରିଗେଟ୍ କରିକି ଟକ୍ ଶୋ କରିଥିଲେ। ଆମକୁ ବି ଅପରଚ୍ୟୁନିଟି ମିଳିଲା ରିଗାର୍ଡ଼ିଂ ରୋଡ଼ ସେଫ୍ଟି ବିଷୟରେ ଆମେ କିଛି କହିବା ପାଇଁ। ଆମର today we are doing a pledge campaign all over Bhubaneswar, ସବୁ ସ୍କୁଲ, ସବୁ ଯୁବାପିଢ଼ିମାନଙ୍କୁ ନେଇକି ଆଉ ଛୋଟ ପିଲାମାନଙ୍କୁ ନେଇକି, କି ସେମାନେ ନିଜେ ନିଜେ ପ୍ଲେଜ୍ କରିବେ ଆଉ ଘରକୁ ବି ଯାଇକି ନିଜ ପେରେଣ୍ଟସ୍ମାନଙ୍କୁ ଆଉ ନିଜ ପଡ଼ୋଶୀମାନଙ୍କୁ ଏ ବିଷୟରେ ବୁଝେଇବେ। ଆମେ ଏଇଟା ଭାବୁଛୁ କି ଯେଉଁ ୟୁଥ୍ ଅଛନ୍ତି, they are the real change bringer. ସେମାନେ ଯଦି ଚାହିଁବେ ଆଉ ଠାନି ନେବେ, ସେମାନେ କିଛି ବି ଚେଞ୍ଜ କରିପାରିବେ। ତ ଆମର ଯେଉଁ ରୋଡ଼ ସେଫ୍ଟି ପାଇଁ ଯେଉଁ ପର୍ଟିକୁଲାର ରୁଲ୍ସ ଗୁଡ଼ାକ ଅଛି, ସେମାନେ ଯଦି ସ୍ୱ ଇଚ୍ଛାରେ ଆଉ ସଦାବେଳେ ତାକୁ ମାନିବା ଆରମ୍ଭ କରିବେ, ତ ଡେଫିନେଟଲି ଆମେ ଗୋଟେ ସେଫର୍ ରୋଡ଼୍ସ ଆଉ ଗୋଟେ ସେଫର୍ ଭୁବନେଶ୍ୱର ଆଉ ଗୋଟେ ସ୍ମାର୍ଟ ସିଟି ଯେଉଁଟା ଆମେ ଭୁବନେଶ୍ୱରକୁ ବନାଇବାକୁ ଚାହୁଁଛୁ, ତାକୁ କରିପାରିବୁ। ତ ମୁଁ ଆଶା କରୁଛି କି ଯେଉଁ ବାର୍ତ୍ତାଟି ଅଛି, ସେମାନେ ଆଗକୁ ନେଇକି ଯିବେ। କେବଳ ଏଇ ଯେଉଁ ଆମ ଚାରିଦିବାରୀ ଅଛି, ତା ଭିତରେ ନ ରଖିକି ସମସ୍ତଙ୍କ ପାଖକୁ ନେଇକି ପହଞ୍ଚାଇବେ ଆଉ ଗୋଟେ ବେଟର୍ ଭୁବନେଶ୍ୱର ବନାଇବାକୁ ଆମକୁ ହେଲ୍ପ କରିବେ।
ଟିନ୍ ଏଜ୍ କଥା କହୁଥିଲେ, ଟିନ୍ ଏଜ୍ ପିଲା ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ଆମର ଆଇନ କାନୁନ accordingly under 18 years driving prohibited ଅଛି, କାହିଁକିନା ଆମର ସେଇଟା କନଷ୍ଟିଟ୍ୟୁସନାଲି 18 ଇୟର୍ସ ଆଣ୍ଡ ଅବଭ୍ ହିଁ ଆମର ବନାଯାଇଛି କି ସେଇଟା ଭୋଟିଂ ଏଜ୍ ବି ଅଛି। ଆମର ମ୍ୟାଚୁରିଟି ଲେଭେଲକୁ ନେଇକି ସେଇଟା ଏଜ୍ଟା ଡିଫାଇନ୍ କରାଯାଇଛି। ଆମର 16 ଟୁ 18 ଇୟର୍ସ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଲର୍ଣ୍ଣର ଲାଇସେନ୍ସ ନେଇପାରିବେ, କିନ୍ତୁ ସେଥିରେ ବି ଆମର ରେଗୁଲେସନ୍ ଅଛି କି 50 ସିସିରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ଚଲେଇ ପାରିବେନି। ତ ବେସିକାଲି ସେମାନେ ଲୁନା, ମୋପେଡ଼, ଅଦରୱାଇଜ୍ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସ ରହୁଛି, ସେଇଗୁଡ଼ାକ ସେମାନେ ଚଲେଇ ପାରିବେ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଏସ୍ପେଶାଲି ସବୁ ପେରେଣ୍ଟସ୍ମାନଙ୍କୁ ମୁଁ ଏଇଟା ମୋର ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆପଣମାନେ ନିଜ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଏଇଟା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ ଅଛି। ଏଥିପାଇଁ ଆପଣଙ୍କୁ ₹25,000 ଫାଇନ୍ ଆଣ୍ଡ ଇଭେନ୍ ଜେଲ୍ ହେଇପାରିବ। ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆଇନକୁ ଫଲୋ କରନ୍ତୁ।